ସକାଳୁ ସକାଳୁ ନୂଆ
ପୂଜା କରିବ। ହ୍ୟାଲୋ, ହାଏ, ନମସ୍କାର, ମୁଁ ସତ୍ୟବାନ। ଇଏ ଆଜି ସାବିତ୍ରୀ। ଆଜି ଆପଣ ଗୋଟେ ଦେଖିବେ ବହୁତ ସ୍ପେଶାଲ ଭିଡ଼ିଓ, ଯାହାର ନାଁ ହେଉଛି ଡିଡା ସାବିତ୍ରୀ ସ୍ପେଶାଲ। ତ ଚାଲନ୍ତୁ, ଆଜି ଆମେ କ'ଣ କରୁଛେ ଆଉ କ'ଣ ସବୁ କରିବା, କ'ଣ ସବୁ ପୁରା ଉଡ଼େଇ ଦେବା, ଯାହା ସବୁ କ'ଣ କ'ଣ ସବୁ ଆଜି କରିବା, ସେସବୁ ଜିନିଷରେ ଆପଣ ସବୁ ଜାଣିବେ। ଆପଣ ଗୋଟେ କାମ କରନ୍ତୁ, ଭିଡ଼ିଓକୁ ପୁରା କମ୍ପ୍ଲିଟ୍ ଦେଖନ୍ତୁ, ଗୋଟେ ଛାଡ଼ିବେନି ହେଲା। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଡଲି ତାଙ୍କର କାଲି ସାବିତ୍ରୀ ଅମାବାସ୍ୟା ପାଇଁ ସେ ପ୍ରିପାରେସନ୍ ଚଲେଇଛନ୍ତି, ଜୋରଦାର ପ୍ରିପାରେସନ୍ ଚଲେଇଛନ୍ତି। ଚୁଡ଼ି କାଢ଼ୁଛନ୍ତି, ପୁରଉଛନ୍ତି, ଚୁଡ଼ି କାଢ଼ୁଛନ୍ତି, ପୁରଉଛନ୍ତି। ଚୁଡ଼ି ସେ ଟିକେ ମୋଟା ହେଇଗଲେଣି ଲାଗୁଛି, ସେଥିପାଇଁ ତା ହାତରୁ ବାହାରୁନି, ସେଥିପାଇଁ ସେ ତାଙ୍କର ଭେସଲିନ୍ ଲଗେଇକି କାଢ଼ୁଛନ୍ତି। ଏ ବାପରେ, କ'ଣ ଏସବୁ ହାତରେ କ'ଣ ନାଲିଆ ନାଲିଆ ଦେଖାଯାଉଛି? ଦେଖିଆ ଦେଖିଆ ହାତ, ଦେଖିଆ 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 ଦେଖିଆ। ଏ ବାପରେ, କି ମେହେନ୍ଦି ବି ଡାକିବ ମେହେନ୍ଦି କରତେ। ଏତେ ଜବରଦସ୍ତ ମେହେନ୍ଦିଟା।
ମୁଁ ଶିଖିନି ମୁଁ ମେହେନ୍ଦି ଭଲ ଶିଖିନି।
ମେହେନ୍ଦି ସେ କହୁଛନ୍ତି ମେହେନ୍ଦି ଭଲ ଶିଖିନି। ଦେଖିଆ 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 ମେହେନ୍ଦି ଦେଖିଲେ ଏଇଟା ଭଲ ହେଇଛି ନା ନାହିଁ ହାତର ମେହେନ୍ଦିଟା ଟିକେ ମୋତେ ନିହାତି ଜଣେଇବେ, ହାତର ମେହେନ୍ଦିଟା ଭଲ ହେଇଛି ନା ନାହିଁ।
ମଜାକ ଉଡ଼ଉଛ ମୋର, ମଜାକ ଉଡ଼ଉଛ ମୋର।
ତ ଆପଣ ଦେଖୁଛନ୍ତି ନା, ଡଲି ତାଙ୍କର ପ୍ରିପାରେସନ୍ ଚଲେଇ ସାରିଛନ୍ତି କାଲି ସାବିତ୍ରୀ ଅମାବାସ୍ୟା ପାଇଁ। ତ ଏବେ ସିଏ କ'ଣ ନେଲ ପଲିସି ମାରିବେ। ନେଲ ପଲିସ୍ ଦେଖିବେ, ନେଲ ପଲିସ୍ ଟିକେ ଲଗେଇବେ, ନେଲ ପଲିସ୍ ଲଗେଇବେ। ସେ ହସୁଛନ୍ତି, ଖାଲି ଲାଜରେ ଗଡ଼ି ଯାଉଛନ୍ତି। ବାପରେ, ହଉ ମାଡ଼ି ଚାଲ।
ଏବେ ସକାଳ ହେଲା 7ଟା। ଆପଣ ସବୁ ଜାଣିଛନ୍ତି ଆଜି ହେଉଛି ସାବିତ୍ରୀ ଅମାବାସ୍ୟା ଆଉ ତାପରେ ମୋର ବର୍ଥଡେ ବି ଆଜି। ସେଟା ତ ପରେ ଆମେ ଡିସ୍କସନ୍ କରିବା। ଏବେ ଡିସ୍କସନ୍ ପଏଣ୍ଟ ହେଉଛି ସାବିତ୍ରୀ ଅମାବାସ୍ୟା। ଏବେ ଆମେ ଦେଖିବା ଡଲି କ'ଣ କରୁଛନ୍ତି, ତା ସହିତ ମୋର ବୋଉ ବି କ'ଣ କରୁଛି, ସେସବୁ ବିଷୟରେ ଆମେ ସବୁ ଦେଖିବା। ଚାଲନ୍ତୁ। ଇଏ ହେଉଛି ମୋ ଭାଇ। ଇଏ ଗୋଟେ ଯାହା ଶଙ୍କର ଦଉ ଦେଖୁଛନ୍ତି, ଶଙ୍କର ତା ସାନ ଭାଇ। ସିଏ ଆସିଛି କ'ଣ ଦେଇତେ, ଗୋଟେ ବଢ଼ିଆ ମାନେ ଉପହାର ଦେଇତେ। କାହାକୁ ଦେଇତେ? ମୋତେ ନୁହେଁ, ଡଲିକୁ ଦେଇତେ। ହେଲା, ରୂପାଲି ଦେଇଛି ଶାଢ଼ୀ।
ମୋ ଭଉଣୀ
ହେଲା, ରୂପାଲି ଦେଇଛି ଶାଢ଼ୀ। ଏ ଶାଢ଼ୀ ସକାଳୁ ସକାଳୁ ନୂଆ ଶାଢ଼ୀ।
ସକାଳୁ ସକାଳୁ ନୂଆ ଶାଢ଼ୀ ମୋ ପାଇଁ ଦେଖି ଦେଇଛି।
ମୁଁ
ମୁଁ ବଡ଼, ତାକୁ ସିଏ ମତେ ଦେଖିକି ଦେଇଛନ୍ତି।
ହେଲା, ଇଏ କହୁଛନ୍ତି ସିଏ ବଡ଼ ଦେବା କଥା, କିନ୍ତୁ ସିଏ ସାନ ହେଇକି ଦେଇ ଦେଇଛନ୍ତି। ଚଳିବ, ଖୁସି, ସେଟା ଗୋଟେ ଖୁସି। ଆଉ
ଡଲି ତାଙ୍କର ଅଳତା ମାରୁଛନ୍ତି, ଦେଖନ୍ତୁ ମସ୍ତ ବଢ଼ିଆ ଅଟା କଲର୍, ପୁରା ନାଲି ନାଲି ଅଳତା। ସେଠି ତାର ଜେମ୍ସ ତାର ବିସ୍କୁଟ, ସେ ତ କିଛି ବୁଝୁନି, ତା ବିସ୍କୁଟ ଖାଉଛି ତାକୁ ଟିକେ।
ଟିକେ ଲଗେଇଦେବା ହେଇ ଅଳତା, ଆମେ ଟିକେ ତାର ବି ଅଳତା ଟିକେ ଲଗେଇଦେଲେ ହେଲା, ସିଏ ବି ସତ୍ୟବାନ ଆଜି ହେଇଯାଇଛି। ହେଲା, ଦେଖିଲେ ତ ତା ଗୋଡ଼ ଦେଖନ୍ତୁ ଆଉ ତା ମୁହଁ ଦେଖନ୍ତୁ। ବୋଉ ତାର ବସିକି କ'ଣ ଖାଉଛି? ବିସ୍କୁଟ ଖାଉଛି। ଟାଟା କର। ବୋଉ ତାର ବସିଛି, ଢୁଳଉଛି, କାହିଁକି ନା କାଲି କରେଣ୍ଟ ପଳେଇ ଯାଇଥିଲା, ସେଥିପାଇଁ ଇନଭର୍ଟର ବି ଚାର୍ଜ ନଥିଲା। ସିଏ ବର୍ତ୍ତମାନ ବସିକି ଅଳତା ମାରୁଛି। ମାରିବା ଲୋକ କିଏ? ସେ ଡଲି। ଡଲି ଅଲରେଡ଼ି ତାଙ୍କ ଗୋଡ଼ରେ ଅଳତା ମାରି ସାରିଛନ୍ତି, ଯାହା ଆପଣ ଭିଡ଼ିଓ ଦେଖି ସାରିଛନ୍ତି। ଏ ବର୍ତ୍ତମାନ ବୋଉର ମାରୁଛି। ତାପରେ ଦେଖିବା କ'ଣ କ'ଣ ହେଉଛି ଆଜି। ଆଉ ଆଜି ପୁରା ମୁଁ ଫ୍ରେଶ୍ ହେଇଗଲି, ଦେଖନ୍ତୁ, ପୁରା ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି। ଆଜି ଯେଉଁ ସାବିତ୍ରୀ ଅମାବାସ୍ୟାରେ ଏତେ ଯେଉଁ ଭଲ ଦିନରେ ଦେଖିବା ବୋଉ ଆମର କ'ଣ କରୁଛନ୍ତି ଆଉ ଡଲି ଆମର କ'ଣ କରୁଛନ୍ତି। ସେଥିପାଇଁ ଆପଣ ଏ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ବିଲକୁଲ ବି ସ୍କିପ୍ କରିବେନି, ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି। ସୋ ଷ୍ଟେ ଟ୍ୟୁନ୍। ବୋଉ ବର୍ତ୍ତମାନ ତାର ସାବିତ୍ରୀ ଅମାବାସ୍ୟା ପାଳନ କରୁଛି। ସେ ବାପାଙ୍କୁ ଜୁହାର ହେଉଛି। ବୁଢ଼ୀଟେ ହେଇତା, ବୁଢ଼ୀଟେ ହେଇତା। ବୋଉ ମାଗୁଛି ଶାଢ଼ୀ ଦିଅ, ପଇସା ଦିଅ। ମୁଁ ଭାବିଲି ପଇସା ଦିଅ, ଶାଢ଼ୀ ଆଣିକି ଆଇଲା, ଶାଢ଼ୀ ଧରିକି ଆସିଲା। ବୋଉର ତାର ନୂଆ ଶାଢ଼ୀ ପୁରା, ସିଏ ପୁରା ରେଡ଼ି ହେଇକି ବର୍ତ୍ତମାନ ଦେଖିଲେ ଆପଣ ଜୁହାର ହେଲେ, ଜୁହାର ହେଇକି ବାପାଙ୍କୁ ମାଗୁଛି ମୋତେ ଶାଢ଼ୀ ଦିଅ।
ଏଟା ବା ବାପା ଆଣିଦେଇଥିଲେ।
ଏଇ ଶାଢ଼ୀଟା ଯେଉଁ ଆପଣ ଦେଖୁଛନ୍ତି, ଏଇଟା ବାପା ଆଣି ଦେଇଥିଲେ। କମେଣ୍ଟ ସେକ୍ସନ୍ ନିହାତି ଜଣେଇବେ ଏ ଶାଢ଼ୀଟା କେମିତି ହେଇଛି, ଭଲ ହେଇଛି ନା ଖରାପ ହେଇଛି। ଆପଣ ପୁରା ଦେଖିପାରୁଥିବେ ଡଲି ପୁରା ଫୁଲ୍ ଦମରେ ମେକଅପ୍ ନେଉଛନ୍ତି। ପୁରା ମାନେ ମୋତେ ଲାଗୁଛି ମିରର ଭିତରେ ଗଳିଯିବ ଲାଗୁଛି, ଏଭଳିଆ ମେକଅପ୍ ନେଉଛନ୍ତି। ଦେଖନ୍ତୁ ଆଜି ପୁରା ଡଲି ପୁରା ନାଲି ନାଲି, ପୁରା ନାଲି ନାଲି, କାହିଁକି ନା ଆଜି ସାବିତ୍ରୀ, ସେ ତାଙ୍କ ସାବିତ୍ରୀର ଧର୍ମ ପାଳନ କରୁଛନ୍ତି। ମୁଁ ସତ୍ୟବାନର ଧର୍ମ ପାଳନ କରୁଛି। ମୁଁ ଆଉ କ'ଣ କରିପାରିବି? ମୁଁ ସୁଟିଂ କରିପାରିବି। ଆଜି ମୋ ମୁହଁ ଦେଖିବାକୁ ଖରାପ ଲାଗୁଛି, କାହିଁକିନା ତାଙ୍କ ମୁହଁ ମୁଁ ଆପଣଙ୍କୁ ଖାଲି ଦେଖେଇବି, ଦେଖେଇବି, ଦେଖେଇବି। ହେଲା, ଆଜି ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ଦେଖନ୍ତୁ ପୁରା ମାନେ ଅଲଗା ପ୍ରକାର ମେକଅପ୍। କାନ୍ଦିଲେଣି କ'ଣ ମେକଅପ୍ ମାରୁ ମାରୁ।
ସେ ଟାଟା। ଆପଣ ଯେଉଁଠିକି ଯିବେ ମାସ୍କ ନିହାତି ପିନ୍ଧିବେ। ଏବେ ଆମେ ଚାଲିଲୁ, ଚାଲନ୍ତୁ ଯିବା। ଖରା ପ୍ରବଳ ହେଉଛି, ସେଥିପାଇଁ ମୋତେ ହେଲମେଟ୍ ପିନ୍ଧିକି କଥାବାର୍ତ୍ତା କରିବାକୁ ପଡ଼ୁଛି। ବହୁତ ଖରା ହେଉଛି, କାରଣ ଯେଉଁ ଝାଞ୍ଜି ପିଟୁଛି ମୁଁ ସହିପାରୁନି, ସେଥିପାଇଁ ମୋତେ ହେଲମେଟ୍ ପିନ୍ଧିକି କଥାବାର୍ତ୍ତା କରିବାକୁ ପଡ଼ୁଛି। ସାଉଣ୍ଡ ଆପଣଙ୍କୁ ଟିକେ କମ୍ ଶୁଭିପାରେ, ଟିକେ ଆମକୁ କ୍ଷମା କରିବେ। ବଟ୍ କ'ଣ କରିବା, ଖରା ରକ୍ଷା ପାଇଁ ଆମକୁ ହେଲମେଟ୍ ପିନ୍ଧିବାକୁ ପଡ଼ୁଛି। ବହୁତ ଖରା ହେଇଛି, କାରଣ କାଲି ବର୍ଷା ହେଇଥିଲା, ବଟ୍ ଆଜି କ'ଣ କେଜାଣି ଖରା ବହୁତ ହେଇଛି। ଆଉ କ'ଣ କରିବା, ଭିଡ଼ିଓ ତ ବନେଇବାକୁ ଅଛି ନା ନାହିଁ, ସେଥିପାଇଁ ମୋତେ ହେଲମେଟ୍ ପିନ୍ଧିବାକୁ ପଡ଼ୁଛି। ତ ଚାଲନ୍ତୁ ଯିବା, ଆଉ କ'ଣ କରିବା। ଆଉ ଆଜି ସାବିତ୍ରୀ ସ୍ପେଶାଲ ଉପଲକ୍ଷେ ଡଲି ମୋତେ କହିଲେ ମନ୍ଦିର ଯିବେ, ସେଥିପାଇଁ ଆମେ ମନ୍ଦିର ଯାଉଛେ। କେଉଁ ମନ୍ଦିରକୁ ଯାଉଛେ ଆପଣ ଜାଣିପାରିବେ। ହଉ, ଆପଣଙ୍କୁ ହିଣ୍ଟସ୍ ଦେଇଦେଉଛି। ଆମ ସେ ମନ୍ଦିରଟି ଆମ ଯେଉଁ ପ୍ରଥମ I think ଦ୍ୱିତୀୟ କି ତୃତୀୟ ବ୍ଲଗ୍ରେ ଥିବ, ସେ ମନ୍ଦିର ନାଁ ଆପଣ ଜାଣିପାରିବେ। ପ୍ରଥମେ ଆପଣ ଆଉ ଟିକେ ସମୟ ଯୋଡ଼ିକି ରୁହନ୍ତୁ, ଆପଣ ଜାଣିପାରିବେ। ଆଉ ସେ ମନ୍ଦିରରେ କେମିତି କ'ଣ ପୂଜା କଲେ, କେମିତି କ'ଣ ସବୁ କରୁଛନ୍ତି, ସେସବୁ ବିଷୟରେ ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ସୋ ଷ୍ଟେ ଟ୍ୟୁନ୍। ଏବେ କୁହନ୍ତୁ, ଏବେ ତ ପୁରା ଦେଖିଲେଣି କେଉଁ ଜାଗା, ଏବେ ତ କେଉଁ ଜାଗା କୁହନ୍ତୁ। ଡଲି ବର୍ତ୍ତମାନ ଦୀପ କିଣିବା ପାଇଁ ଆସିଛନ୍ତି, ଭାଇ ତାଙ୍କୁ ଦେଉଛନ୍ତି। କେତେ ଟଙ୍କା ଏଇଟା? 15 ଟଙ୍କା।
ସେ
ଦେଖିବେ ବହୁତ ଖରା ହେଉଛି, ମାନେ ଏତେ ଖରା ହେଉଛି, ମାନେ ମୁହଁ ପୁରା ତାତି ଯାଉଛି। କାଲି ଆମର ସିଆଡ଼େ ବର୍ଷା ହେଲା, କିନ୍ତୁ ଏଠି ଟୋଟାଲି ବର୍ଷା ହେଇନି, ସେଥିପାଇଁ ବହୁତ ଖରା ହେଇଛି। ଆମର ସେ ମନ୍ଦିରଟି ଦେଖିବେ, ସେ ମନ୍ଦିର ଦେଖିପାରୁଛ ନା, ଏ ମନ୍ଦିରଟି ବର୍ତ୍ତମାନ ବନ୍ଦ ଅଛି। ଡଲି ବର୍ତ୍ତମାନ ଗାଡ଼ିରୁ କାଢ଼ୁଛନ୍ତି ଫଳ ମୂଳ ସଜ, ତାଙ୍କର ପୂଜା କରିବେ। ଦେଖନ୍ତୁ ସବୁ ଚାଲିଛି, କ'ଣ ସବୁ କେମିତି ସବୁ ପୂଜା କରୁଛନ୍ତି ଏଇଟା ଦେଖିଦିଅନ୍ତୁ। ଏବେ ଆପଣ ଯେତେବେଳେ ବାହା ହେବେ, ଆପଣ ସ୍ତ୍ରୀ ବି କରିବ, ଶିଖେଇ ଦେବେ ସେଇଭଳିଆ। ଶିଖି ତ ନଥିବେ ମୁଁ ଜାଣିଛି, ଡଲି ଯେମିତି ଶିଖିଛି ଆଉ କିଏ ଶିଖିନଥିବେ।
ନା, ମୁଁ ତ ଗୋଟେ ପଣ୍ଡିତ।
ଡଲିକୁ ସେଥିପାଇଁ ଲାଇକ୍ ମାରନ୍ତୁ, ବଡ଼ ଜୋରେ ଲାଇକ୍। ଦେଖିପାରୁଥିବେ ବହୁତ ଭିଡ଼ ଅଛି, ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ଏବେ ଡଲିଙ୍କର ପୁରା ପୂଜା ସରିଲା, ପୁରା କମ୍ପ୍ଲିଟ୍ ସରିଲା, ଥକିଗଲେଣି ପୁରା। ଡଲି ଦେଖନ୍ତୁ ତାଙ୍କର ପୂଜା ସରିଲା, ପୁରା ଖୁସି, ପୁରା ଝାଳରେ ପୁରା ଭିଜିଗଲେଣି। ହଉ ଠିକ୍ ଅଛି, ଚାଲ। ଏବେ ଡଲିଙ୍କର ସାବିତ୍ରୀ ପୂଜା ସରିଲା, ଦେଖନ୍ତୁ ସେ ପୁରା ରେଡ଼ି ହେଉଛନ୍ତି ଘରକୁ ଯିବେ ବୋଲି। ଆଉ ବହୁତ ବି ଖରା ହେଉଛି, ଖରାରେ ମାନେ ମୋତେ ଏତେ ବିରକ୍ତି ନାଗିଲାଣି, ପୂଜା କରୁତେ ଟୋଟାଲି ବି ଇଚ୍ଛା ହେଉନି, ଏତେ ଜୋର ଖରା ହେଉଛି, କ'ଣ କରିବା। ଆମେ ମନ୍ଦିରକୁ ପୂଜା କରିବା ପାଇଁ ଆସିଥିଲେ, କିନ୍ତୁ ବନ୍ଦ ଅଛି, ସେଥିପାଇଁ ପୂଜା କରିପାରିଲୁ ନାହିଁ। ସେ ଆଗ ମନ୍ଦିରରେ ଆମେ ପୂଜା କଲୁ। ଡଲିଙ୍କର ସାବିତ୍ରୀ ଓଷା ସରିଲା। ଫାଇନାଲି ଆମେ ବହୁତ ଦୂରକୁ ଆସିଥିଲେ, ଆପଣ ତ ଜାଣି ନେଇଥିବେ ଆମେ କେଉଁ ମନ୍ଦିରକୁ ଆସିଥିଲେ। ପ୍ରଥମତଃ ସେ ମନ୍ଦିରକୁ ଆମେ ଯାଇଥିଲେ, ସେଟା ହେଉଛି ବନ୍ଦ ଥିଲା। କ'ଣ ପାଇଁ ବନ୍ଦ ଥିଲା ମୁଁ ତ ଜାଣିନି, ବଟ୍ ତା ପାଖ ମନ୍ଦିର ଗୋଟେ, ସେଠି ଡଲି ତାଙ୍କର ସାବିତ୍ରୀ ଓଷା ପୂଜା କଲେ। ପୂଜା କରିସାରିଲା ପରେ ପାଖାପାଖି ଅଧଘଣ୍ଟେ ଲାଗିଲା। ଆପଣ ତ ଦେଖିଥିବେ କେମିତି କ'ଣ ପୂଜା କଲେ। ସେ ପୂଜା ସମୟରେ ମୁଁ କୌଣସି କଥାବାର୍ତ୍ତା କରିପାରିଲିନି, କାହିଁକିନା ବହୁତ ପୂଜା ଚାଲିଥିଲା, ବହୁତ ସୋର ବି ଚାଲିଥିଲା, ସେଥିପାଇଁ ଆମେ କଥାବାର୍ତ୍ତା କରିପାରିଲୁନି। ଆପଣ ଦେଖିବେ ଭିଡ଼ିଓରେ ତ ଦେଖିଥିବେ କେମିତି କ'ଣ ପୂଜା କଲେ। ତାପରେ କଥା ଏବେ ଆମେ କେଉଁଠି ଯାଉଛେ? ଏବେ ଆମେ ଘରକୁ ଯାଉଛେ। ଏବେ ସାବିତ୍ରୀ ଆଉ ସତ୍ୟବାନ ଜଷ୍ଟ ନାଉ ଘରେ ଆସି ପହଞ୍ଚିଲେ। କି ଖରା, ଏତେ ଖରା! ଏ କ'ଣ ଆଜି ଏତିକି ଖରା ହେବାର ଥିଲା ନା, ଏ ମୋ ଉପରେ ଖରା ବର୍ଷିବାର ଥିଲା ନା, ଏତେ ଜୋର ଖରା ନା।
ମୋତେ ଏତେ ଜ୍ୱର ଲାଗିଲାଣି ମାଇକି, ମୋ ଜ୍ୱର ଲାଗିଲାଣି। ସାବିତ୍ରୀ ମୋର ପୂଜା କରୁଛି, ସତ୍ୟବାନକୁ ଜ୍ୱର ହେଲାଣି। କେତେ ଦୁଃଖ ମୋମେଣ୍ଟ ଜାଣିଛନ୍ତି ନା? ଆପଣ ବୁଝିପାରିବେନି ସେ ଦୁଃଖ। ସେସବୁ ଦୁଃଖ ସୁଖ ଭୁଲିକି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନଉଛି, ବଟ୍ ଆପଣ କ'ଣ ଦେଖିବେନି, ସେୟାର କରିବେନି, ଲାଇକ୍ କରିବେନି? କ'ଣ ଯାଉଛି, କରିଦିଅନ୍ତୁ। ଏତେ ମୋତେ ବର୍ତ୍ତମାନ ଜ୍ୱର ଆସିଛି, ତଥାପି ଭିଡ଼ିଓ ବନେଇବା ଛାଡ଼ୁନି। ଦେଖନ୍ତୁ ମୋ ଡେଡିକେସନ୍। ଏଭଳିଆ ଆପଣଙ୍କ ପାଖରେ ଡେଡିକେସନ୍ ଅଛି ସବସ୍କ୍ରାଇବ୍ କରିବାର, କିନ୍ତୁ ଆପଣ କରିବେନି। ହଉ ଛାଡ଼ନ୍ତୁ। ବର୍ତ୍ତମାନ ହେଉଛି ପରଫେକ୍ଟ ମୋମେଣ୍ଟ ହେଉଛି କ'ଣ ଜାଣିଛନ୍ତି ନା? ବର୍ତ୍ତମାନ ହେଉଛି ମୋ ପାଇଁ ଗୋଟେ ଏକ୍ସାଇଟେଡ଼ ମୋମେଣ୍ଟ। କାହିଁକି ଜାଣିଛନ୍ତି ନା? ମୋର ପୂଜା ହେବ। କିଏ ପୂଜା କରିବ? ସାବିତ୍ରୀ। କାହିଁକିନା ମୁଁ ଆଜି ସତ୍ୟବାନ, ମୋର ସାବିତ୍ରୀ ପୂଜା କରିବ। ମୁଁ ଆଜି ପୂଜା ହେବି, ପୂଜା ହେବି। ଦେଖନ୍ତୁ ଆମ ସାବିତ୍ରୀକୁ, ଦେଖନ୍ତୁ, ଟିକେ ଦେଖନ୍ତୁ। ମୁଁ ଟିକେ ସିନେମାଟିକ୍ ସଟ୍ ବି ନେଇଯାଉଛି। ଦୀପ ଲଗେଇଲେ, ଦୁଇ ଚାରିଟା ସେଉ ଅଛି, ସେଟା 1.5 କିଲୋ ସେଉ ଆଣିଥିଲେ, ମୋତେ 2ଟା ସେଉ ଦେଇଛନ୍ତି। ଦେଖନ୍ତୁ, ଚୁଡ଼ି ଦିପଟ, ଚାଉଳ ଟିକିଏ, ଆମର ଚାଉଳ ଭାବନା। ଏ ହେଉଛି, ଏ ଦେଖ, କଳା କଳା ସୂତା ଆଉ ସିନ୍ଦୁର, ଆଉ ଏଟା ପାଣି, ମିନେରାଲ୍ ୱାଟର, ଆଉ ଥାଳି। ଆଉ ମୁଁ ବର୍ତ୍ତମାନ ପୂଜା ପାଇବି, ବୁଝିପାରୁଛ? ମୁଁ ବର୍ତ୍ତମାନ ପୂଜା ପାଇବି। ଦେଖନ୍ତୁ କେମିତି କ'ଣ ପୂଜା କରୁଛନ୍ତି। ଆଉ କିଛି ଏବେ କଥାବାର୍ତ୍ତା ବନ୍ଦ। ଦେଖନ୍ତୁ ମୁଁ କେମିତି ପୂଜା ପାଉଛି। ଏବେ ଡଲିଙ୍କର ସାବିତ୍ରୀ ଓଷା ସରିଲା ଆଉ ଆଜି ମୋର ବର୍ଥଡେ। ତାପରେ ଆପଣ ନେକ୍ସଟ ଭିଡ଼ିଓରେ ଦେଖିବେ ମୋର ବର୍ଥଡେ ସେଲିବ୍ରେସନ୍। ସେଥିପାଇଁ ଆପଣ ନିହାତି ସବସ୍କ୍ରାଇବ୍ କରନ୍ତୁ, ନିହାତି ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ମୋତେ ୱିଶ୍ ଜଣାନ୍ତୁ, ଆଜି ଏଇ ଭିଡ଼ିଓରେ ମୋତେ ୱିଶ୍ ଜଣାନ୍ତୁ। ଏଇ ଯେଉଁ ମୁଁ କେମିତି ମୋ ବର୍ଥଡେଟା ସେଲିବ୍ରେଟ୍ କଲି, ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମର ଯେଉଁ ବିଡ଼ା ବର୍ଷର ଫ୍ୟାମିଲିକୁ ଏକ୍ସପାଣ୍ଡ କରନ୍ତୁ, ବଡ଼ କରନ୍ତୁ। ଯଥାଶୀଘ୍ର ଆମର 1000 ସବସ୍କ୍ରାଇବର କରିଦିଅନ୍ତୁ। ତାପରେ 1000 ପରେ 10,000 ଯିବା। ପ୍ଲିଜ୍ ଆପଣ କାଇଣ୍ଡଲି ସବସ୍କ୍ରାଇବ୍ କରନ୍ତୁ। ହେଲା, ଡଲି କହିବେ ସବସ୍କ୍ରାଇବ୍ କରନ୍ତୁ, ଡଲି ବି କହୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋ ବର୍ଥଡେରେ ୱିଶ୍ କରନ୍ତୁ। ଆଉ କ'ଣ କହିବି? ଚାଲନ୍ତୁ, ଭିଡ଼ିଓକୁ ଏଇଠି ଷ୍ଟପ୍ କରିବା। ଷ୍ଟପ୍ କରିବା ପରେ ଭୁଲିବେନି ଆପଣ ସବସ୍କ୍ରାଇବ୍ କରିବା ପାଇଁ।